ଅଧା ବାଟରେ ଫାଟିଗଲା ଅକ୍ସିଜେନ୍ ପାଇପ୍। ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ଅଟକି ରହିଲା ଆମ୍ବୁଲାନ୍ସ। ରୋଗୀ ଗୁରୁତର ଅବସ୍ଥାରେ ଛଟପଟ, ତାହା ପୁଣି 108 ଆମ୍ବୁଲାନ୍ସରେ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଜଣେ ସାପ କାମୁଡ଼ା ରୋଗୀଙ୍କୁ 108 ଆମ୍ବୁଲାନ୍ସରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରକୁ ନେବାବେଳେ ଏଭଳି ଘଟଣା ଘଟିଛି। ହଠାତ୍ ଆମ୍ବୁଲାନ୍ସରେ ଥିବା ଅକ୍ସିଜେନ୍ ପାଇପ୍ଟି ଫାଟିଯିବାରୁ ଗାଡ଼ି ଆଗକୁ ଗଡ଼ିନଥିଲା। ଫଳରେ ସାପ କାମୁଡ଼ା ରୋଗୀ ଜଣକ ରାସ୍ତା ଉପରେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଘଣ୍ଟାଏ ପରେ କେନ୍ଦ୍ରାପଡ଼ା ରାଜକନିକାରୁ ଏକ 108 ଆମ୍ବୁଲାନ୍ସ ଆସି ରୋଗୀ ଜଣକୁ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା।
କେତେ ସମୟ ହେଲାଣି ଏଠି ଅପେକ୍ଷା?
ଆମେ ଏଇଠି ବୋଧେ ହେଇଗଲା ଅଧଘଣ୍ଟା ହେଇଗଲା, ଆମେ ଏଇଠି ରହିଛୁ। ଆମ୍ବୁଲାନ୍ସର ଅକ୍ସିଜେନ୍ ନାହିଁ। ଆମକୁ କହିଲେ ଅକ୍ସିଜେନ୍ ଲଗେଇଦେବେ କାଳୀମନ୍ଦିର ପାଖରେ ମେଡ଼ିକାଲ ବାହାରିଲା ବେଳେ। ଆଉ ଏଠି ଆସି ପହଞ୍ଚିଲା ବେଳକୁ ଅକ୍ସିଜେନ୍ ନାହିଁ, ତାଙ୍କର କ'ଣ ଲିକ୍ ହେଇଛି, ଲଗାଉନାହାନ୍ତି। ଆଉ ଗାଡ଼ି କୋଉଦିନ ଆସୁଛି ବୋଲି ଆମେ ଏଇଠି ଅପେକ୍ଷା କରି ବସିଛୁ।